ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଟି 20 ବିଶ୍ୱକପ୍ 2024 ପାଇଁ ବଦଳିଲା ନିୟମ। ଭାଗ ନେବେ ଏତିକି ଦଳ, ଏଇଠି ହେବ ଖେଳ। ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ ଓ ଚାହୁଁଥାନ୍ତି ଟିମ୍ ଇଣ୍ଡିଆ ଟି 20 ବିଶ୍ୱକପ୍ 2024 ଜିତୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନିକଟରେ ଶେଷ ହୋଇଥିବା ଟି 20 ବିଶ୍ୱକପ୍ 2022ରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଇଂଲଣ୍ଡ ଟାଇଟେଲ୍ ଜିତିଥିଲା। ବର୍ତ୍ତମାନ ପରବର୍ତ୍ତୀ ଟି 20 ବିଶ୍ୱକପ୍ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜନରେ ହେବ। 2024 ମସିହାରେ ହେବାକୁ ଥିବା ଟି 20 ବିଶ୍ୱକପ୍ ପାଇଁ ଆଇସିସି ବଡ଼ ପରିବର୍ତ୍ତନ କରିଛି। ଏହି ବିଶ୍ୱକପ୍ରେ 20ଟି ଦଳ ଅଂଶଗ୍ରହଣ କରିବେ। ଏହି କାରଣରୁ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଟି 20 ବିଶ୍ୱକପ୍ 2024ରେ 20ଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ ଗ୍ରୁପ୍ ଗଠନ ହେବ ଏବଂ ପ୍ରତ୍ୟେକ ଦଳରେ ଚାରି ଚାରୋଟି ଦଳ ରଖାଯିବ। ଏହାପରେ ପ୍ରତ୍ୟେକ ଗୋଷ୍ଠୀର ଟପ୍ ଦୁଇ ଦଳ ପରବର୍ତ୍ତୀ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହିପରି ଆଠଟି ଦଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେବ। ତାପରେ ବିଜେତା ଦଳ ସେମିଫାଇନାଲରେ ପ୍ରବେଶ କରିବେ ଏବଂ ଏହାପରେ ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିବେ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଆୟୋଜକ ଭାବରେ ଟି 20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏଥିସହିତ ଟି 20 ବିଶ୍ୱକପ୍ 2022ରେ ସୁପର 12 ମଧ୍ୟରୁ ଆଠଟି ଦଳ ସିଧାସଳଖ ପ୍ରବେଶ କରିଛନ୍ତି। ଏଥିମଧ୍ୟରୁ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡ ରହିଛନ୍ତି। ଏହା ବ୍ୟତୀତ ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟ ଆଇସିସି ର୍ୟାଙ୍କ ଆଧାରରେ ସ୍ଥାନ ପାଇଛନ୍ତି। ଏଥିସହିତ ଆଠଟି ଦଳ ଏପର୍ଯ୍ୟନ୍ତ ସ୍ଥିର ହୋଇନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।